ହାଏ ନିଶା।
କୋଉଠି ଅଛ?
ମୁଁ ଘରେ ନାଇଁ, ମାନେ ଇଏ କାମ ଉପରେ ଅଛି, ବହୁତ ବ୍ୟସ୍ତ ଅଛି।
ଆଚ୍ଛା କହିଲ, ମୁଁ କ'ଣ ପାଇଁ ଫୋନ୍ କରିଥିଲି?
କ'ଣ ପାଇଁ?
ମୁଁ ଆମ ପାଇଁ ଗୋଟେ ବଢ଼ିଆ ଘର ଠିକ୍ କରିଛି।
ଘର? ୱାଓ।
ଜାଣିଛ, 6,500ରେ ଘର ସହିତ ଫର୍ଣ୍ଣିଚର ପୁରା ସେଟ୍ ହେଇକି ଅଛି। ଆମକୁ କିଛି ବି କିଣିବାକୁ ପଡ଼ିବନି।
Very good.
ମାନିଗଲ ନା ମୁଁ ସ୍ମାର୍ଟ ବୋଲି?
ସିଲେକ୍ସନ କାହାର ଆଁ?
ଅପେରାର ଅନୁସନ୍ଧାନ ନାଟକ, ଏ ବର୍ଷର ସୁପରହିଟ୍ ନାଟକ ବୋହୂ ଭଡ଼ା ନେଲା ଶ୍ୱଶୁର ଘର, ବୋହୂ ଭଡ଼ା ନେଲା ଶ୍ୱଶୁର ଘର। ଆକାଶେ ସୂର୍ଯ୍ୟ ଚନ୍ଦ୍ର ତାରା।
ଆରେ, ଯୋଉ ଆନାଉନ୍ସମେଣ୍ଟ ଏଇଠି ହଉଛି, ତମେ ଯୋଉଠି ଅଛ ସେମ୍ ଆନାଉନ୍ସମେଣ୍ଟ ସେଇଠି କ'ଣ ହଉଛି?
କପାଳ ନାଟକ।
ପ୍ରଚାର ଗାଡ଼ି। ଆରେ, ଗୋଟେ ଅପେରା ପାର୍ଟି ଟାଉନରେ ପଡ଼ିଥିବ, ତା ପାଇଁ ଚାରିଆଡ଼େ ପ୍ରଚାର ହଉଥିବ, ଏଥିରେ ଅସୁବିଧା କ'ଣ ଅଛି? ତମେ ସିଡିଏରେ କ'ଣ କରୁଛ?
ମୁଁ ତ ଏଇ ଏରିଆରେ ଘର ଠିକ୍ କରିଛି। ହେଲେ ତମେ କେମିତି ଜାଣିଲ ମୁଁ ସିଡିଏରେ ଅଛି ବୋଲି?
ନାଇଁ, ସେଇ ଅପେରା ସିଡିଏରେ ହିଁ ପଡ଼ିଛି।
ହଉ, ଅପେରା କଥା ସାଇଡ୍ କର ଆଉ ଶୀଘ୍ର ଏଇଠି ପହଞ୍ଚିଯାଅ। ଆଉ ଶୁଣ, ଆଡ୍ରେସଟା ନୋଟ୍ କରିଦିଅ।
ଆଡ୍ରେସ୍ ନାଇଁ, ମୋର ହାତ କାମ କରୁନି, ତମେ SMS କରିଦିଅ।
ବୁଗି, ମୁଁ ଗୋଟେ କଥା ବୁଝିପାରୁନି। ଖୁସି ଖବର ଶୁଣି ତମ ହାତ ବନ୍ଦ ହେଇଯାଉଛି, ନିଦରେ କଥା ହଉଛ, ଚାହିଁଲେ ତମ ମୁହଁରୁ କଥା ବାହାରୁନି। ଏଇ, ସତ କଥା କହିଲ, ତମେ ମତେ ବାହା ହେଇକି ଖୁସି ଅଛ ନା?
ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ବଢିଆ। ତାହେଲେ ଶୁଣ, ତମେ ଏଇଠି ଶୀଘ୍ର ଆସି ପହଞ୍ଚ। Okay, bye.
Bye. ହେ ଭଗବାନ, ଏବେ ରିଅଲ ଅପେରା ଆରମ୍ଭ ହେଲା। ଆବେ, ତୋ ମୁଣ୍ଡକୁ କିଛି ଆସିଲା?
ନା ତ, କିଛି ଆସୁନାହିଁ।
ତାହେଲେ ତୁ ମୁଁ ଭାବୁଛି।
ଏଇ, କିଛି ମିଳିଲା?
କିଛି ପାଉନି।
ହଁ, ରହ, ମୁଁ ଓହ୍ଲାଏ, ସାଙ୍ଗ ହେଇକି ଦିହେଁ ଭବା ଭୁବି ହବା।
ହଁ।
ଆଇଡିଆ! ଗୋଟେ କାମ କରିବା, ଚାଲ ନିଶାକୁ ଆମେ ଫୋନ କରିକି କହିଦବା, ତୁ ଯୋଉ ଘରଟି ଭଡା ନେଇଛୁ, ତୁ ସେ ଘରର ଭଡାଟିଆ ନୁହଁ, ତୁ ହଉଛୁ ମାଲିକିଆଣି। ଦେଖିବୁ ସେ ଖୁସି ହେଇଯିବ।
ବାह, କି ଆଇଡିଆ ବେ! ତତେ ମୁଁ ଗଧ ଭାବିଥିଲି, ତୁ ତ ଡବଲ ଗଧ। ତତେ କଣ ଲାଗୁଛି, ଏ ଆଇଡିଆ ଶୁଣିକି ସିଏ ମତେ କୁଣ୍ଢେଇ ପକେଇବ?
ଆଉ?
ମାରି ମାରି ମୋ ଗାଲ ସେଓ କରିଦବ।
ଭାବ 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 ଭାବ। ଆଇଡିଆ! ଭୁଲିଗଲି, ରହ। ଆକ୍ଚୁଆଲି ଶୁଣିଲୁ, ବର୍ତ୍ତମାନ ତୋର ଗତିବିଧି ଭାଗ୍ୟ କୁଆଡ଼େ ଅଛି?
ମୋ ଜାତକରେ ଏବେ ଶନି ଚଳନ ହଉଛି।
ଭାବ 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 ଭାବ। ଆଇଡିଆ! ଆମେ ବର୍ତ୍ତମାନ ଗୋଟେ କାମ କରିବା, ତୋ ବାପାକୁ ଫୋନ କରି କହିବା, ତମେ ଯୋଉ ଝିଅଟିକି ଘରେ ଭଡ଼ାରେ ରଖିଛ, ସିଏ ଖେଳ ଅଲଗା, ଟୋଟାଲ ଉଗ୍ରପନ୍ଥୀ, ତାଲିବାନ, ପାକିସ୍ତାନ, ଆଫଗାନିସ୍ତାନ, କଳାହାଣ୍ଡିସ୍ତାନ, ଟୋଟାଲ XYZ ଯେତେ ସ୍ଥାନ, ଟୋଟାଲ ଉଗ୍ରପନ୍ଥୀ। ସରକାର ତା ନାଁରେ 10 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି। କମ୍ପ୍ୟୁଟର ଗୋଟେ ଫଟୋ କରିଦେବା ଲାଦେନ ସାଙ୍ଗରେ, ଲାଦେନ ହାତରେ ରାକ୍ଷୀ ବାନ୍ଧୁଥିବ। ୟାକୁ ଦେଖିଲା ପରେ ତ ବାପା।
କି ଆଇଡିଆ, କି ଆଇଡିଆ, କି ଆଇଡିଆ, କି ଆଇଡିଆ ଦେଲୁ ରେ!
ତାକୁ ଗୋଟେ ସେକେଣ୍ଡ।
ତତେ ମୁଁ ଡବଲ ଗଧ ଭାବୁଥିଲି, ତୁ ତ ପୁରା ଟ୍ରିପଲ ଗଧ। ଆବେ, ମୋ ଡ୍ୟାଡ ଯେମିତି ମକ୍ଷି ଚୁସ୍, ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ଲୋଭରେ ପୋଲିସ ଷ୍ଟେସନକୁ ଫୋନ କରିଦେବେ। ତାପରେ ଫସିଯିବା, ଚୁଲି ଉପରୁ ଯାଇକି ହିଟର ଉପରେ ବସିବା।
ତତଲା ସାଙ୍ଗରେ କରେଣ୍ଟ ଫ୍ରି।
ହଟ୍।
ଆଚ୍ଛା ହଁ, ଆଚ୍ଛା ମୁଁ ହଁ ହଉ, ଭାବ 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 ଭାବ।
ଆଇଡିଆ! ଶୁଣ, ମୋ ଘର ଲୋକ ଏପର୍ଯ୍ୟନ୍ତ ନିଶାର ସ୍ୱାମୀକୁ ଦେଖିନାହାନ୍ତି।
ନା ନା।
ଯୋଉ ଲୋକ ନିଶାର ହଜବେଣ୍ଡ ହେଇକି ଆମ ଘରକୁ ଯିବ ଆଉ ମୋ ଡ୍ୟାଡିଙ୍କୁ କୁକୁର ମାଙ୍କଡଙ୍କ ଭଳିଆ ବ୍ୟବହାର କରିବ, ତାପରେ ତ ତୁ ମୋ ଡ୍ୟାଡଙ୍କୁ ଜାଣିଛୁ, ଏମିତି ରାଗିଯିବେ ଯେ 2 ସେକେଣ୍ଡରେ ଘରୁ ବିଦା କରିଦେବେ।
କି ଆଇଡିଆ ବି! ଆଚ୍ଛା, ଗୋଟେ ପ୍ରୋବ୍ଲେମ, ମତେ ଖାଲି ଟିକେ କହ, ସେ ଭଳିଆ ଆସାମୀ ତୁ କୋଉଠି ପାଇବୁ? କ'ଣ ଗୋଟେ ତୁ ଭାବିଛୁ ବୋଧେ, ଆଉ କହୁନୁ କିଏ ତ ମତଲବ କ'ଣ? କ'ଣ?
ଆବେ, ମୋ ପାଖେ ଦୁନିଆର ବେଷ୍ଟ ଆସାମୀ ଥାଉ ଥାଉ ମୁଁ କ'ଣ ଯାଇକି ମାର୍କେଟରେ ଖୋଜିବି? ହଁ, ମୁଁ ଧନଟା ପରା, ଗେଲୁଟା ପରା, ମୁଁ ପୁଚିଟା ପରା, ସାଙ୍ଗ ପାଇଁ ଏତିକି କରିବୁନି? ହୁଁ?
କେଡେ ଅଳିଆ ବେ ତୁ!
ଆରେ, ସେ ଡ୍ରାଫ୍ଟିଂ କାମ ସରିଲାଣି?
ନାଇଁ ଡାଡ, ଲେଖିନି।
ତୁଟା ଗୋଟେ ଅପଦାର୍ଥ, ବୁଝିଲୁ? ଠିକ ସମୟରେ ତୋ ଦ୍ୱାରା କିଛି କାମ
ଆଜି ଲେଖିଦେବି, ଆଜି ଲେଖିଦେବି, ଆଜି ଲେଖିଦେବି।
ଆଜି ଲେଖିଦେବି।
ଏଇ ଆସିଗଲ ସାନ ବାବୁ।
ନେ।
ଇଏ ମୋ ଡ୍ୟାଡ୍ ଆଉ ଇଏ ମୋ ବଡ଼ ଭାଇ ଭିକି।
ହ୍ୟାଲୋ।
ଆଉ ଡ୍ୟାଡ୍, ଇଏ ମୋର ପିଲାଦିନ ସାଙ୍ଗ, ଏଇ ଯୋଉ ଉପର ଘର ମ୍ୟାଡମ ଯାହାକୁ ଭଡ଼ା ଦେଇଛ, ଇଏ ତାଙ୍କରି ହଜବେଣ୍ଡ। କେତେ ବର୍ଷ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଲା। ଏ ଶୁଣୁନୁ, ବହୁତ ସମୟ ହେଇଗଲାଣି, ଆମ ଶୋଇବା ସମୟ ହେଇଗଲାଣି, ମୋ ସ୍ତ୍ରୀ ଅପେକ୍ଷା କରିଥିବ ସାର୍, ତେଣୁ ଯିବା ଆଉ ଚାଲ।
ଚାଲ ମାନେ?
ଚାଲ।
ଆମେ କଣ ସମସ୍ତେ ସାଙ୍ଗ ହେଇକି ଶୋଇବା?
ନା, ଆପଣ ମୋ କହିବା କଥାଟା ବୁଝିପାରିଲେନି। ମୁଁ କହିଲି ଯେ ଗେଟ୍ଟା ଏଇପଟେ, ଏଇପଟେ ସମସ୍ତେ ଚାଲ। 6,500 ଟଙ୍କାରେ ତମେ ଘର ଭଡ଼ା ଦେଇଛ ବୋଲି ତା ମାନେ କ'ଣ ସମସ୍ତେ ଏକାଠି ଶୋଇବ ନା କ'ଣ?
ତୁ କଣ ଭାବିଥିଲୁ 6,500 ଟଙ୍କା ଭଡ଼ା ଦେଇକି ପୁରା ଘରଟା ନେଇଯିବୁ ନା କଣ? କିରେ ବାପା, ତୁ କୋଉଠୁ ଆଇଲୁ? ଆଫ୍ରିକାରୁ?
ନା ସାର୍, ଗାଁରୁ।
ଇଏ ଭାଇ, ଟିକେ ନଇଯାଅ।
ଆଜ୍ଞା।
ଦେଖ, ଯୋଉ ଉପର ରୁମଟା ଦେଖାଉନି କି, ସେଇଟା ହଉଛି ତମର।
ଇଏ ମାଚିସ୍ କଳ?
ହଁ।
6,500?
ଆଉ ହସିଲ।
ଆଉ ଇଏ ସେ 4,500 ବାଡ଼ିଆ ବାଡ଼ି।
ନାଇଁ ମ।
ଆଚ୍ଛା ବୁଗି, ତୁ କହୁଥିଲୁ ତୋ ବାପଟି ଭଦ୍ରଲୋକଟି, ଏଟା ଠକଟେ।
ମୋ ଡ୍ୟାଡିକୁ ମହାଠକ କହୁଛି ଏ ଟୋକା।
ଆରେ ମୁଁ ତ ଖାଲି ଠକ କହିଲି, ତୁ କଣ ମହାଠକ କହୁଛୁ? ମହାଠକ କେତେବେଳେ ଲଗେଇଦେଲୁ?
ଏବେ ମୁହଁରୁ ସିନା ତୁ କହିନୁ, ହେଲେ କାଲି ସକାଳେ ମୋ ଡ୍ୟାଡିଙ୍କୁ ମହାଠକ କହିବୁ ନା ନାଇଁ? ଦେଖ ମୋ ଡ୍ୟାଡିଙ୍କୁ ମୁହଁକୁ ଦେଖ, ମନେ ମନେ ଭାବୁଛୁ ନା ନାଇଁ ମୋ ଡ୍ୟାଡି ମହାଠକ ବୋଲି? ଭାବୁଛୁ ନା ନାଇଁ? ଭାବୁଛୁ ନା ନାଇଁ? ଭାବୁଛୁ ନା ନାଇଁ?
ହଁ।
ଦେଖ ଡ୍ୟାଡି, ଟୋକା ହଁ କହୁଛି। ଏମିତି ଅଭଦ୍ରଟାକୁ ତମେ ସେ ଘର ଭଡ଼ା କେମିତି ଦେଲ?
ଆରେ ମୁଁ କଣ ଆକୁ ଆଗରୁ ଦେଖିଥିଲି? ତା ସ୍ତ୍ରୀ ମୁହଁକୁ ଚାହିଁକି ଏ ଘର ତାକୁ ଭଡ଼ା ଦେଇଥିଲି ନା। ଏଇଟାକୁ ଯଦି ମୁଁ ଆଗରୁ ଦେଖିଥାନ୍ତି, ତାକୁ ଗ୍ୟାରେଜରେ ବି ପଶିବାକୁ ଦେଇନଥାନ୍ତି। ଆଉ ଯଦି ସେ ତୋ ସାଙ୍ଗ ବୋଲି ଜାଣିଥାନ୍ତି ନା, ତାକୁ ଗେଟ୍ ଟପିବାକୁ ଦେଇନଥାନ୍ତି।
ଇଏ daddy, cool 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 cool. ଏ ଭାଇ, ତମେ କେତେ କହୁଥିଲ? 4500 ନା? 4000 ଦିଅ।
ଏଇ, ତୁ କଣ ଏକା ସାଙ୍ଗରେ 2500 କମେଇ ଦେଲୁଣି?
ଡାଡି, ତମେ ତ ଝିଅର ମୁହଁକୁ ଦେଖି ମା ଭାବି ତାକୁ 500 ଟଙ୍କା ଡିସକାଉଣ୍ଟ ଦେଲ। ମୁଁ ପୁଅର ମୁହଁ ଦେଖି ଡାଡି ଭାବି ତାକୁ 2500 ଟଙ୍କା ଡିସକାଉଣ୍ଟ ଦେଇପାରିବିନି?
ବାସ୍, ଆଉ କଣ ଦରକାର? ଅବେ, ଗଳି କର, ଗଳି କର, ଗଳି କର।
ଆଶ୍ଚର୍ଯ୍ୟ କଥାରେ ମାନିଗଲି ରେ ତମ ଫ୍ୟାମିଲିକୁ ମୁଁ। ମଲା ବାପ ମୁହଁ ପୂର୍ବକୁ, ବଡ ପୁଅ ପଶ୍ଚିମକୁ, ତୋର ଏଠି ଦକ୍ଷିଣକୁ। ମୋର ଡାଉଟ ହଉଛି ତମେ ଗୋଟେ ବାପ ପୁଅ ଅରିଜିନାଲିଟି।
ହଇରେ ଟୋକା, ତୁ ଆମ ଘରେ ଭଡ଼ା ରହିବୁ ବୋଲି ଆମେ କଣ ଡିଏନଏ ଟେଷ୍ଟ କରିକି ତୋତେ ରିପୋର୍ଟ ଦବୁ? ହାଁ?
ଆରେ ବଦମାସ, କଣ ଇଆଡୁ ସିଆଡୁ ଗପି ଚାଲିଛୁ? ହାଁ?
ହେଇ, ମୁଁ ତ ଭାବି ପାରୁନି ଏଭଳିଆ ଗୋଟେ ଘୋଡ଼ା ମୁହଁକୁ ଏଭଳିଆ ସ୍ତ୍ରୀ ମିଳିଲା କେମିତି? ୟାକୁ ତ ପୁତନା ବି ମିଳିବା କଥା ନୁହଁ।
ଛାଡ଼ ଡ୍ୟାଡ୍, ଆମର ସେସବୁ ବୁଝିବା ଦରକାର ନାହିଁ। ଏଇ, ଜଲ୍ଦି ତୋ ଜିନିଷପତ୍ର ପ୍ୟାକ୍ କର and get lost from my house.
ଆରେ ଏଇଭଳିଆ ମୂର୍ଖ ପାଖରୁ ଜନ୍ମ ହେଇକି ତୁ ମୋ ପାଖରେ ଇଂଲିଶ ଚୋବଉଛୁ?
ଡ୍ୟାଡ୍!
ନିର୍ଲଜ, ନିର୍ଲଜ, ଏଇ ଲୋକଟା ନିର୍ଲଜ। ଆରେ ମତେ କହୁଛି ମୋ ଭଳିଆ ଟୋକାକୁ କେମିତି ସୁନ୍ଦରୀ ଝିଅ ମିଳିଲା, ମୋ ଭିତରେ ବର୍ତ୍ତମାନ ଡାଉଟ। ଏ ଭଳିଆ ମୂର୍ଖ ଲୋକକୁ ଓକିଲାତି ସାର୍ଟିଫିକେଟ ଦେଲା କିଏ? ଏତିକି କାଣ୍ଡ ଜ୍ଞାନ ନାହିଁ? ଭଡ଼ାଟିଆକୁ ଘରୁ ବିଦା କରିବା ପୂର୍ବରୁ ମିନିମମ୍ ମାସେ ଆଗରୁ ତାକୁ ଗୋଟେ ନୋଟିସଟେ ଦେବା ଦରକାର।
ଆଚ୍ଛା, ତୁ ତାହେଲେ ମୋ ଡ୍ୟାଡ୍ କୁ ଓକିଲାତି ପାଠ ପଢେଇବୁ?
ହଁ।
ଏଇ, ଜିନିଷ ପତ୍ର ପ୍ୟାକ୍ କର ଆଉ ଫୁଟ ମୋ ଘରୁ।
କଣ?
ଡ୍ୟାଡ୍ କହିଦେଲେ ମାନେ କଥା ଫାଇନାଲ।
ଓକେ।
ଯା।
ଏଇ, ଛିଡ଼ା ହ। ତୋର ଗୋଟାଏ ମାସର ନୋଟିସ ଦରକାର ନା?
ନାଇଁ, ଜମା ନାଇଁ, ଯା ଯା ଯା।
ଦେଲି। 30 ଦିନ ପରେ ଘରେ ଯେମିତି ତୋର ଛାଇ ନ ପଡେ।